ମିତ କିଏ ସେ ଗୋ, ମୋ ମନ ରହିଲା ଲାଗି।
ମିତ କିଏ ସେ ଗୋ,
ମୋ ମନ ରହିଲା ଲାଗି। ମିତ କିଏ ସେ ଗୋ, ମୋ ମନ ରହିଲା ଲାଗି।
ଭାଲୁଣି ପରାଏ କାଳିଆ ମୁହଁତା,
ଭାଲୁଣି ପରାଏ କାଳିଆ ମୁହଁତା,
ଭାଲୁଣି ପରାଏ କାଳିଆ ମୁହଁତା,
ଭାଲୁଣି ପରାଏ କାଳିଆ ମୁହଁତା,
ଚାଲୁଣି ପରାଏ ଆଖି। ମିତ କିଏ ସେ ଗୋ,
ମୋ ମନ ରହିଲା ଲାଗି।
ମିତ କିଏ ସେ ଗୋ,
ମୋ ମନ ରହିଲା ଲାଗି।
ମିତ କିଏ ସେ ଗୋ,
ମୋ ମନ ରହିଲା ଲାଗି। ମିତ କିଏ ସେ ଗୋ, ମୋ ମନ ରହିଲା ଲାଗି।
ପଣ୍ଡା ରନ୍ଧା ଭାତ କିରଣ ଯେବେ ଆଖିରେ ଦିଅନ୍ତି ଟେକି। ପଣ୍ଡା ରନ୍ଧା ଭାତ କିରଣକୁ ଯେବେ ଏ ଭଣ୍ଡାରୀ ନେଇନ ବ୍ରାହ୍ମଣେ ନେଇନ, ଭଣ୍ଡାରୀ ନେଇନ କାହାକୁ ରଖନ୍ତି ସାକ୍ଷୀ। ମିତ କିଏ ସେ ଗୋ, ମିତ କିଏ ସେ ଗୋ, ଏ ଭାଲୁଣି ପରାଏ କାଳିଆ ମୁହଁତା, ଭାଲୁଣି ପରାଏ ଆଖି। ମିତ କିଏ ସେ ଗୋ, ମିତ କିଏ ସେ ଗୋ। ଭଗବାନ
ଜୟ।
ଭଗବାନ ଜଗତରନାଥ ଜଗନ୍ନାଥ ଅନାଦି ଅନନ୍ତ ହରି, କୋଟି ଓଡ଼ିଆର ପୁଅ, ମଉଡ଼ମଣି, ଓଡ଼ିଶାର ପୁଅ, ଓଡ଼ିଶାର ଆରାଧ୍ୟ ଦେବତା, ଜଗତର ସ୍ୱାମୀ ଭଗବାନ କ'ଣ କରନ୍ତି ନା, ତାଙ୍କର ଟିକେ ଅଭ୍ୟାସ, ଟିକେ ଅଧିକା ଖାଆନ୍ତି, ସବୁବେଳେ ଖାଦ୍ୟ, ସବୁବେଳେ ଖାଦ୍ୟ। ନୀତିରେ ବିଳମ୍ବ ହେଲେ ମଧ୍ୟ କୌଣସି ନୀତି ତାଙ୍କର ବନ୍ଦ ହୁଏ ନାହିଁ। ଏମିତି ଦିନେ ଦିନେ ନୀତିରେ ନୀତି ଚାଲିଛି। ଇଂରେଜ ଶାସନର ସମୟ, ଇଂରେଜ କାଳର ସମୟ, ଯେତେବେଳେ ଇଂରେଜ ଶାସନ ଚାଲିଥିଲା ସେଇ ସମୟରେ ଗୋଟିଏ କଥା, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଛପନ ଭୋଗ ଲାଗୁଛି, କେତେ ସର ଲବଣୀ ମାଲପୁଆ, କେତେ କ'ଣ ଭୋଗ ଲାଗୁଛି, କ୍ଷୀରି ଖେଚଡ଼ି, କେତେ ପ୍ରକାର ଅନ୍ନ, କେତେ ପ୍ରକାର ଡାଲି, ସେ କଥା ଗଣି ହେବ ନାହିଁ। ଏତେ ଗୁଡ଼ିଏ ପ୍ରସାଦ ଭିତରେ ଭଗବାନ ବେଳେବେଳେ ହଟ କରନ୍ତି। ଯେତେବେଳେ ଭଗବାନଙ୍କ ପାଖରେ ଭୋଗ ଲାଗେନି, ଅମଣିଆ ନଷ୍ଟ ହେଇଯାଏ, ପ୍ରସାଦ ନଷ୍ଟ ହେଇଯାଏ, ଆପଣମାନେ ଭାବିବେ ପଣ୍ଡାମାନେ ଗୋଟେ ଷ୍ଟ୍ରାଇକ୍ କରିଛନ୍ତି। ନାଇଁ ନାଇଁ, ଭଗବାନଙ୍କର କିଏ ଜଣେ ଭକ୍ତ ଅପେକ୍ଷା କରିଥିବ, ସିଏ ଏଠି ଛାଡ଼ିକିରି ସେଠିକି ପଳେଇଛନ୍ତି। ଆଗରୁ ଇତିହାସ ସାକ୍ଷୀ ଅଛି। ସେଥିପାଇଁ ସେ ମନ୍ଦିର ଭିତରେ ଦର୍ଶନ ଦିଅନ୍ତି ନାହିଁ। ବିଗ୍ରହ ସିନା ଅଛନ୍ତି, ସିଏ କିନ୍ତୁ ନା, ସେ ସବୁଠିକି ଯାଇପାରନ୍ତି, ସବୁ କାର୍ଯ୍ୟ କରିପାରନ୍ତି। ସେଥିପାଇଁ ତୁଳସୀ ଦାସ କଲମ କଲେ, କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ ପଦ ଚଲଇ ସୁନଇ ବିନୁ କାନା। ବର ବିନୁ ବର ମକରଇ ବିଧି ନାନା। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ବ୍ରିଟିଶ ଶାସନର ସମୟ, ଜଣେ ସେବାୟତ ଏ ସରକାରଙ୍କ ଅଧୀନରେ ଚାକିରି କରିଥାନ୍ତି। ସୁଆର ନନା, ରୋଷେଇ ଯିଏ କରନ୍ତି ତାଙ୍କୁ ସୁଆର କହନ୍ତି। ଇଏ ସୁଆର ନନା କ'ଣ କରନ୍ତି ନା ରୋଷେଇ କରନ୍ତି। ସେ ଚାକିରି କରନ୍ତି କେଉଁଠି ନା ଇଂରେଜ ଶାସନର ଅଣ୍ଡରରେ। ଦିନେ ଡିସି ସାହେବ, ଡେପୁଟି କମିଶନର ପଚାରିଲେ, ତୁମ ଜଗନ୍ନାଥ କ'ଣ ଖାଆନ୍ତି? ନା ହଁ ଖାଆନ୍ତି। ନା ଯଦି ଖାଆନ୍ତି ପ୍ରମାଣ ତ କିଛି ନାହିଁ, କାରଣ ମୁଁ ଦେଖିଛି ସଂସାରରେ କେଉଁଠି କାଠ ଖାଦ୍ୟ ଖାଏ ନାହିଁ, ତୁମର ତ ଜଗନ୍ନାଥ କାଠରେ ତିଆରି, ସେ ଖାଦ୍ୟ ଖାଆନ୍ତି କେମିତି? ନା ହଁ ଖାଆନ୍ତି। ନା ମୋତେ ପ୍ରମାଣ କରିକିରି ଦେଖେଇବ, ଯଦି ତୁମେ ନ ଦେଖେଇବ ତାହେଲେ ମୁଁ ତୁମର କ'ଣ କରିବି ନା ମୁଣ୍ଡ କାଟ।
କରିବି। ନା ଯଦି ଖାଇଦିଅନ୍ତି? ନା ଖାଇଦେଲେ ମଧ୍ୟ ମୁଁ ତୁମର ମୁଣ୍ଡ କାଟ କରିବି। ନା ଏ କି କଥା, ଯଦି ନ ଖାଇଲେ ମୁଣ୍ଡ କାଟ କରିବ ଠିକ ଅଛି, ଖାଇଲେ କାହିଁକି ମୁଣ୍ଡ କାଟ କରିବ? ନା ମୁଁ ଭଲ ଭଲ ଭାବରେ ଜାଣିଛି ଆପଣଙ୍କର ଠାକୁର ଖାଦ୍ୟ ଖାଆନ୍ତି ନାହିଁ। କୋଉଠି କାଠ କ'ଣ ଖାଦ୍ୟ ଖାଇଲେ? ଗୋଟିଏ ନିର୍ଜୀବ ବସ୍ତୁ ଦାରୁ କୋଉଠି ଖାଦ୍ୟ ଗ୍ରହଣ କଲାଣି? ତେଣୁ ତୁମ ଠାକୁର ଖାଆନ୍ତି ନାହିଁ। ସୁଆର ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ, କହିଲେ ଯଦି ଈଶ୍ୱର ଖାଇଲେ ମଲି, ନ ଖାଇଲେ ବି ମଲି। ଏ ରାତି ସାରା ଆଉ ତାକୁ ନିଦ ନାହିଁ, ଯାଇକିରି ଘରେ ବିଶ୍ରାମ ନେଉଛନ୍ତି। ଯେତେବେଳେ ବିଶ୍ରାମ ନେଉଛନ୍ତି ରାତିରେ, ତାଙ୍କର ଧର୍ମପତ୍ନୀ ପଚାରିଲେ, ହଇଓ କ'ଣ ହେଇଛି, ତୁମ ଆଖି କାହିଁ ନିଦ ହେଇନି? ନା ନାଇଁ କିଛି ନାହିଁ, ଘଟଣା ଏମିତି ଏମିତି ଗୋଟେ ଅଘଟଣ ଘଟି ଯାଇଛି। ମୋତେ ଡେପୁଟି କମିଶନର କହିଛନ୍ତି ଯଦି ଜଗନ୍ନାଥ ଖାଇଲେ ମରିବୁ, ନ ଖାଇଲେ ବି ମରିବୁ। ନା କ'ଣ ବ୍ୟବସ୍ଥା ହେଇଛି? ନା ବ୍ୟବସ୍ଥା କିଛି ହେଇନି, ବାହାର ଭୋଗ ତ ଯିବ ନାହିଁ ଭିତରକୁ, ତେଣୁ ଶୁଖିଲା ଲଡ଼ୁର ବ୍ୟବସ୍ଥା କରାଯାଇଛି। 100ଟା କିଲିକିଆ ଲଡ଼ୁ ଭୋଗ ଲାଗିବ ଭଗବାନଙ୍କ ପାଖରେ। ଭଗବାନ ଯଦି ତା ଦେହରୁ ଗୋଟାଏ ଖାଇଲେ 99ଟା ଫେରିଲେ ସେ ମୋ ବେକଟାକୁ କାଟିବ, ଯଦି 100ଟାକୁ 100ଟା ଫେରିଲି ତଥାପି ବି କାଟିବ। ନା ଏ ପରିସ୍ଥିତିରେ କ'ଣ କରାଯିବ? ନା କିଛି କରିବେନି, ଯାହା ସେ କାଳିଆର ଇଚ୍ଛା।
କେ କହିବ ବଚନ
କ୍ଷେତ୍ରର ମହିମା। ହରିବୋଲ। ମୁକ୍ତିର ସୀମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ କି ରାତିରେ ଆଉ ତାକୁ ନିଦ ହଉ ନାହିଁ।
ଜୟ।
ରାତି ପାଇଲେ ଯିଏ ମରିବ ତାକୁ ଆଉ ରାତିରେ ନିଦ ହବ? ଆପଣଙ୍କ ଦେହ ଖରାପ, ଇଣ୍ଡାଇଜେସନ ହେଇଯାଇଛି, ଅଧିକା ଟିକେ ରବିବାରିଆ ଅଧିକା ଖାଇ ଦେଇଛନ୍ତି, ରାତିରେ ଇଣ୍ଡାଇଜେସନ ହେଇଯାଉ ନିଦ ହଉ ନାହିଁ। କି ମୁଣ୍ଡରେ ଗୋଟେ ଟେନସନ ହେଇଯାଇଛି କୌଣସି କାରଣରୁ, ଆଉ ରାତିରେ ନିଦ ହଉ ନାହିଁ। ଆର ତ ରାତି ପାଇଲେ ମରିବ, ରାତି ପାଇଲେ ମରିବ, ତାକୁ କ'ଣ ନିଦ ହବ? ତାକୁ ଆଉ ନିଦ ହଉ ନାହିଁ। ଯେତେବେଳେ ନିଦ ହଉନି ଆଉ ଶୋଇବ କାହିଁକି? ସ୍ତ୍ରୀ କହିଲା ମୁଁ ଯାଉଛି ସେ ବଡ଼ ଦାଣ୍ଡରେ ଶୋଇବି, ମଲେ ମରିବି ବଞ୍ଚିଲେ ବଞ୍ଚିବି। ବଡ଼ ଦାଣ୍ଡରେ ଯାଇ ଠିଆ ହେଇଛି, ନୀଳଚକ୍ର ବାନାକୁ ଚାହୁଁଛି, ଦ୍ୱାର ଫିଟି ନାହିଁ। ରାତି ପାଇଲେ 5ଟା ବାଜିଲେ ଯାଇ ଦ୍ୱାର ଫଟା ନୀତି ଆରମ୍ଭ ହବ, ଭଗବାନଙ୍କ ଯୋଉ ବିଧିବିଧାନ ଅଛି। ତେଣୁ ଦ୍ୱାର ଫିଟି ନାହିଁ, ଯାଇ ବଡ଼ ଦାଣ୍ଡରେ ଠିଆ ହେଇ ଯାଇଛି। ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଆହା ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସିଗଲି ଭବଜଳେ, ଭାସିଗଲି ଭବଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ। ହରି ବୋଲ, ଜୟ ଜଗନ୍ନାଥ। ପତିତ ପାବନ ଆଉ କେତେ। ଡାକୁଛି, ହେ ମହାପ୍ରଭୁ, ଯୋଉ ପତିତ ପାବନ ବାନାଟା ଉଡ଼ୁଥାଉ କେତେବେଳକୁ, ରାତି ପାଇଲେ ମୋର ମୃତ୍ୟୁ ହେଇଯିବ। ତୁମେ ସାରା ସଂସାରର ଠାକୁର, ଜଗତର ଠାକୁର, କାଳେ କାଳେ ତୁମର ନାଁ ଅଛି, ତୁମେ ଆର୍ତ୍ତକୁ ରକ୍ଷା କର, ଏଇ ଦିନକୁ ଆଜି ରକ୍ଷା କର। ଭଗବାନଙ୍କ ପାଦ ତଳେ ଲୋଟି ଯାଉଛି, ବଡ଼ ଦାଣ୍ଡରେ ଆଜି ଗଡ଼ି ଯାଉଛି, ହେ ପ୍ରଭୁ ମୋତେ ରକ୍ଷା କର। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ
ଦୀନ ବାନ୍ଧବ ମୋତେ ଆପଣାର କରିନିଅ,
ଆହେ ଦୀନ
ବାନ୍ଧବ ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ ସୁନ୍ଦର ସଜାଇ,
ସବୁ କାଢ଼ି
ଜୟ ହୋ, ସବୁ କାଢ଼ି ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି। କହିଲେ, ମୁଁ ତ ସେବକ ନା, ସୁଆର ନାମରେ ଭଗବାନଙ୍କର ସେବକ, ରୋଷେଇଆ ସେବକ। ଧାର ଧାର ହେଇ ଲୁହ ବହି ଯାଉଛି। କହିଲେ, କେତେବେଳେ ମତେ ଆଉ ତୁମେ ରକ୍ଷା କରିବ? ଆଉ ସକାଳ ହେଇଗଲେ, ରାତି ପାଇଗଲେ ଇଏ କମିଶନର ସାହେବ ଆସିବେ, ଇଏ ସବୁ ପରୀକ୍ଷା ହବ। ଯଦି ପାସ୍ ହେଲେ ମୁଣ୍ଡ କାଟିବ, ଫେଲ୍ ହେଲେ ମୁଣ୍ଡ କାଟିବ। ମୋତେ ଗୋଟିଏ ଏଭଳି ଉପାୟ ରକ୍ଷା କର, ମୋତେ ଉଦ୍ଧାର କର। ମୁଁ ମରିଗଲେ ମୋର ଦୁଃଖ ନାହିଁ, ମୁଁ ମରିଗଲେ ମୋର ଦୁଃଖ ନାହିଁ, ଆପଣଙ୍କ ବାନାକୁ ଅପଯଶ ଘଟିବ। କହିଲେ, ମୁଁ ମଲେ ମୋର କିଛି ଅସୁବିଧା ନାହିଁ, ଆପଣଙ୍କର ଅପଯଶ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି ପୁରେ ଅପଯଶ ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ହରିବୋଲ।
ପତିତ ପାବନ ବାନା ଆଉ କେତେ।
ଆନନ୍ଦ କନ୍ଦ ଭଗବାନ। ହାତ ଯୋଡ଼ିକିରି ସୁଆର ଠିଆ ହେଇଛି। ପାଖରୁ ମଠ ମନ୍ଦିରରୁ ସବୁ ପହିଲି କୀର୍ତ୍ତନର ସ୍ୱର ଭାସି ଆସୁଛି। ପ୍ରଭାତ ହେଇ ଆସୁଛି, ପ୍ରଭାତ ସମୟ ହେଇ ଆସୁଛି, ସିନ୍ଦୁରା ଫିଟିଲାଣି। ମଠ ମନ୍ଦିରରୁ ସବୁ କୀର୍ତ୍ତନ ଭାସି ଆସୁଛି। ମଠ ମନ୍ଦିର ସବୁ ସକାଳେ ସକାଳ ଆଳତି ହୁଏ ନା, କେମିତି ଆଳତି ହଉଛି ଏ ସବୁ ଶୁଣୁଛି କିଏ ନା ସୁଆର ବସିଛି। କହିଲେ, ଶଙ୍ଖ ବାଜେ, ଘଣ୍ଟା ବାଜେ, ବାଜେ କରତା।
ଶଙ୍ଖ ବାଜେ, ଘଣ୍ଟା ବାଜେ, ବାଜେ କରତା।
ମଧୁର ମୃଦଙ୍ଗ ବାଜେ କର କରତା।
ମଧୁର ମୃଦଙ୍ଗ ବାଜେ, ବାଜେ କରତା।
ଆଲେ ଗୋରା ଆରତି ନେହାରି, ଆଲେ ଗୋରା ଚାନ୍ଦେ ଆରତି ନେହାରି, ନଦିଆ ରବ ଭାବେ ଯାଉ ବଲିହାରି। ଶ୍ରୀରାମ
ଜୟ ରାମ, ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ, ଜୟ ଜୟ ରାମ।
ଭଗବାନ କି। ମଠ ମନ୍ଦିରରୁ ଭଗବାନଙ୍କର ଆରତି କୀର୍ତ୍ତନ ଧ୍ୱନି ଆସିଯାଉଛି। ଯେତେବେଳେ ରାତି ପାଇ ଆସୁଛି, ଆର ଉଦ୍ବେଗ ବଢି ଯାଉଛି, ଆର ଚିତ୍ତ ଚଞ୍ଚଳ ହେଇ ଯାଉଛି। କେମିତି ଦ୍ୱାର ଖୋଲିବ, ଯାଇ ପ୍ରଭୁକୁ ଟିକେ ମୁଣ୍ଡିଆ ମାରିଦେବ, ଭଗବାନଙ୍କୁ ଆଖିରେ ଟିକେ ଆଖି ମିଶେଇ ଦବ, ସେଇ ଚିନ୍ତାରେ ଆଜି ସୁଆର ଠିଆ ହେଇକି ଗୋଟା ଛା ଥରୁ
ଅଛି।
ଅନେଇଛି କୋଉଠି ନା ପତିତ ପାବନ ମନା। ପତିତ ପାବନକୁ ବାନାକୁ ଅନେଇକିରି ଦୁଇ ହାତ ଟେକି ଦେଇଛି। କହିଲେ, ଟେକି ଦେଇ ଦୁଇ ହାତ ଡାକୁଛି, ରଖ ହେ ଜଗତ ନାଥ ରସରାଜ ହେ, ହୋଇଲି ମୁହିଁ ନାଥ ରସରାଜ ହେ। ଦି ହାତକୁ ଟେକି ଦେଇକି, ହେ ପ୍ରଭୁ ରକ୍ଷା କର, ନହେଲେ ମୁଁ ଅନାଥ ହେଇ। କହିଲେ, ଚାହିଁଛି ପତିତ ପାବନ ବାନା, ହୃଦୟର ବେଦନା ଜଣୁଛି, ହେ ପ୍ରଭୁ, ହେ ମହାପ୍ରଭୁ, ମତେ ରକ୍ଷା କର, ରକ୍ଷା କର, ନହେଲେ ଯିବ ଚାଲି ଯିବ। ମୁଁ ମଲେ ମୋର ଚିନ୍ତା ନାହିଁ, ତୁମ କଳଙ୍କରେ ଅପଯଶ ଲାଗିଯିବ, ତୁମ ନାଁରେ ଅପଯଶ ଲାଗିଯିବ। ଏତିକି ବେଳେ କଣ ହେଇଛି ନା ଶଙ୍ଖଟା ବାଜି ଉଠିଛି। ଇଏ ଭିତରଚ୍ଛ ମହାପାତ୍ର ଆସିକିରି ଦ୍ୱାର ଫିଟା ନୀତି ଆରମ୍ଭ ହେଇଛି। ଦ୍ୱାର ଫିଟା ହଉଛି, ଭଗବାନ ପତିତ ପାବନଙ୍କର ଦର୍ଶନ ହଉଛି। ଏହି ସମୟରେ ଏ ସିଂହ ଦ୍ୱାର ନିକଟରେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇକି ଭଗବାନଙ୍କୁ ଡାକୁଛି କିଏ? ସୁଆର।
ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କହିଲେ ହେ ପ୍ରଭୁ ମୋତେ ରକ୍ଷା କର। ଇଏ କେମିତି ଭଗବାନଙ୍କର ଦ୍ୱାର କେମିତି ଫିଟୁଛି ନା କମ୍ଭୁ କଟକରେ,
କମ୍ଭୁ କଟକରେ,
ନୀଳାଦ୍ରି ନଭରେ
ନୀଳାଦ୍ରି ନଗରେ,
ପାହାନ୍ତି ଶଙ୍ଖ ବାଜିଲା, ଓ ପାହାନ୍ତି
ଶଙ୍ଖ ବାଜିଲା,
କମ୍ଭୁ ଚକ୍ରଧର,
କମ୍ଭୁ ଚକ୍ରଧର,
ନୀଳାଦ୍ରି ଶଙ୍କର,
ନୀଳାଦ୍ରି ଶଙ୍କର,
ନିଦ୍ରା ତ୍ୱରିତେ ଭାଜିଲା, ଓ ନିଦ୍ରା
ତ୍ୱରିତେ ଭାଜିଲା।
ଆନନ୍ଦ ଭଗବାନ କହିଲେ କମ୍ଭୁ କଟକରେ ନୀଳାଦ୍ରି ନବରେ ପାହାନ୍ତି ଶଙ୍ଖ ବାଜିଲା।
ଜୟ।
କମ୍ଭୁ ଚକ୍ର, କମ୍ଭୁ କହିଲେ ଶଙ୍ଖ, କହିଲେ ଏ କମ୍ଭୁ ଚକ୍ର ଦରକର ନୀଳାଦ୍ରିଙ୍କର ନିଦ୍ରା ତ୍ୱରିତେ ବାଜିଲା। ଇଏ ରସକଲ୍ଲୋଳ କାବ୍ୟ କବି ଦୀନକୃଷ୍ଣ, କ ଅକ୍ଷର ଲେଖା ହେଇଛି ନା, ଦୀନକୃଷ୍ଣ ଲେଖିଲେ। କହିଲେ ଭଗବାନଙ୍କର ଦ୍ୱାର ଫିଟା ହଉଛି। ଏତିକି ବେଳେ କଣ ହେଇଛି ନା କନକ ପଲଙ୍କ,
କନକ ପଲଙ୍କ,
କମଳାଙ୍କ ଅଙ୍କ,
କମଳାଙ୍କ ଅଙ୍କ,
ତେଜି ସିଂହାସନେ ବିଜେ, ଓ ତେଜି ସିଂହାସନେ
ବିଜେ,
କବାଟ ଫିଟାଇ
କବାଟ ଫିଟାଇ,
ତ୍ୱରା ହୋଇଯାଇ
ତ୍ୱରା ହୋଇଯାଇ,
ଖଟିଲେ ସେବକ ଦୂତେ, ଓ ଖଟିଲେ ସେବକ ଦୂତେ, କଟକରେ
କମ୍ଭୁ କଟକରେ,
ନୀଳାଦ୍ରି ନଗରେ
ନୀଳାଦ୍ରି ନଗରେ,
ପାହାନ୍ତି ଶଙ୍ଖ ବାଜିଲା, ଓ ପାହାନ୍ତି
ଶଙ୍ଖ ବାଜିଲା।
ଭଗବାନ
ଜୟ।
କହିଲେ କନକ ପଲଙ୍କ କମଳାଙ୍କ ଅଙ୍କ। ଏବେ ବି ଦେଖିବେ ଜଗନ୍ନାଥ ମନ୍ଦିରରେ ସବୁଦିନ ସେଜ କରା ଭଗବାନଙ୍କର ଶୟନ କରା ଯାଉଛି। ଭଗବାନ ସବୁଦିନ ଶୟନ କରୁଛନ୍ତି କାହା ସହିତ ନା କମଳାଙ୍କ ସହିତ, ଲକ୍ଷ୍ମୀଙ୍କ ସହିତ। କହିଲେ କନକ ପଲଙ୍କ କମଳାଙ୍କ ଅଙ୍କ, ଅଙ୍କ କହିଲେ ଶରୀର। କମଳାଙ୍କର ସେ ଯୋଉ କୋଳରୁ ଭଗବାନ ଆସୁଛନ୍ତି କୋଉ ନା ତେଜି ସିଂହାସନ ବିଜେ, କବାଟ ଫିଟାଇ ତୋରା ହୋଇଯାଇ ଖଟିଲେ ସେବକ ଦ୍ୱିଜେ। ଏ ଦ୍ୱିଜ ସେବକ ମାନେ ବ୍ରାହ୍ମଣ ପଣ୍ଡିତ ପରିହାରୀ ମାନେ ଇଏ ତୁରିତ ହେଲେ ଶୀଘ୍ର ଯାଇକରି ଭଗବାନଙ୍କର ସେବାରେ ଚଳଚଞ୍ଚଳ ହୋଇ ଉଠୁଛି। ଏ ଦୃଶ୍ୟ ଦେଖୁଛି କି ନା ସୁଆର? ସୁଆର ଦେଖୁଛି। ଧୀରେ ଧୀରେ ଯାଇକିରି ଏ ସୁଆର ପହଞ୍ଚି ଯାଇଛି କୋଉଟା? ଗରୁଡ଼ ସ୍ତମ୍ଭ ପାଖରେ। ଆଖିରୁ ତାର ଧାର ଧାର ଲୁହ ବହୁଛି, ତାକୁ ଆଉ କିଛି ଜଣା ପଡୁନି। ଭଗବାନଙ୍କ ନିକଟରେ ଯାଇ ପହଞ୍ଚି ଯାଇଛି। ଏପଟରେ 100 ଗୋଟି ଲଡୁ, ଯାହା ଇଏ କମିଶନରଙ୍କ ଆଦେଶ ଅନୁସାରେ କିଲିକିଆ ଲଡୁ ଓଜନ ହେଇକିରି 100ଟି ଭୋଗ ଲାଗିବା ପାଇଁ ଭିତରକୁ ଯାଇଛନ୍ତି। ତାଙ୍କର ଆଦେଶ, ବ୍ରିଟିଶ ଶାସନ ଚାଲିଛି ନା, ତାଙ୍କର ଆଦେଶରେ ଶାସନ ଚାଲୁଛି। ତେଣୁ ଜଗନ୍ନାଥ ମନ୍ଦିରରେ ଆଜି ପହିଲି ଭୋଗ ରୂପରେ ଇଏ 100ଟା ଲଡୁ ଭଗବାନଙ୍କୁ ନୈବେଦ୍ୟ ହେବା ପାଇଁ ଭିତରକୁ ଯାଇଛି। କବାଟ ମୁଦି ଦିଆ ଯାଇଛି। ବଡ଼ ପଣ୍ଡାମାନେ ଚଳୁରେ ଭଗବାନଙ୍କର ନୈବେଦ୍ୟ ଦର୍ଶନ କରୁଛନ୍ତି। କାଳିଆ ଠାକୁର ଦର୍ଶନ ହେଲେ ନୈବେଦ୍ୟ ଲାଗି ହେବ। ଇଏ କ'ଣ କରୁଛି ନା ଠିଆ ହେଇଯାଇଛି କୋଉଠି ନା ଗରୁଡ଼ ସ୍ତମ୍ଭର ପଛରେ। ଗରୁଡ଼ ସ୍ତମ୍ଭରେ
ଦେଖ,
ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ,
ଦିଶୁଛି
କଳା ଶ୍ରୀମୁଖ।
ବଳରାମକୁ କହିବା ଥକା ମନ କୋଉଠି ଚୈତନ୍ୟ ମହାପ୍ରଭୁ ଯୋଉ ଗରୁଡ଼ ପଛରେ ଠିଆ ହେଇକିରି କାନ୍ଥକୁ ଧରିକିରି ଦର୍ଶନ କରୁଥିଲେ, ଆଜି ସେଇଠି ଏ ସୁଆର ଠିଆ ହେଇ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ତୁମେ ଏ ଭୋଗକୁ ସ୍ୱୀକାର କରି ନିଅ। କଣ କରିଦିଅ ନା ସ୍ୱୀକାର କରିନିଅ, ନହେଲେ ଏ ଭଳିଆଟା ମୋର ବୁଢ଼ୀ ଯିବ।
ତୋହର ପାଦେ ଯାର ମନ
ଗୋବିନ୍ଦ
ସେ ଭକତ ପ୍ରଧାନ
କରୁଛି ମଙ୍ଗଳ।
ତୋହର ପାଦେ ଯାର ମନ ଗୋବିନ୍ଦ ଗୋବିନ୍ଦ।
ପହଡ଼ଟା ଖୋଲୁଛି, ଆଳତି ହଉଛି, ପ୍ରାପ୍ତ ଆଳତିଟା ହଉଛି। କାଳିଆକୁ ଅନେଇକିରି ଆଖିରୁ ଧାର ଧାର ଲୁହ ବହୁଛି ସୁଆର। କହିଲେ, ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ,
ରାଧେ ଗୋବିନ୍ଦ ହେ ଗୋପାଳ ହେ,
ତୁମ ଗୁଣ ଗାଇ ଯାଉ ଦିନ।
ତୁମ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ,
ତୁମ ଗୁଣ ଗାଇ ଯାଉ ଦିନ।
ତୁମ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ପଙ୍କଜ ଆଖି, ତୋ ରୂପ ନେତ୍ରେ ଲାଖି,
ଥାଉ ପଙ୍କଜ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ପଙ୍କଜ ଆଖି, ତୋ ରୂପ ନେତ୍ରେ ଲାଖି
ଥାଉ ପଙ୍କଜ ଆଖି,
ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ
ଗୋପାଳ ହେ, ତୁମ ଗୁଣ
ଗାଇ ଯାଉ ଦିନ।
ତୁମ ଗୁଣ ଗାଇ ଯାଉ ଦିନ।
ଭଗବାନ।
ଜୟ।
କହିଲେ, ତୋ ରୂପ ନେତ୍ରେ ଲାଖି ଥାଉ ପଙ୍କଜ ଆଖି, ତୁ ତ ଗରିବ ଗଣ୍ଠି ଧନ। ଏ ଗରିବର ଗଣ୍ଠି ଧନ, ହେ ପ୍ରଭୁ, ତୁମେ ଆଜି ମତେ ବଞ୍ଚେଇ ଦିଅ। ଆଳତି ସରିଲା। ଇଏ ଭୋଗ ଥାଳିଟା ଯେତେବେଳେ ଆସୁଛି ବାହାରକୁ, ଇଏ ତ ଇଂରେଜ ସରକାର, ଗୋରା ଲୋକମାନେ ମନ୍ଦିର ଭିତରକୁ ଆଲାଉ ନାହିଁ।
ନାହିଁ।
ଇଏ ପୁରା ସିଂହଦ୍ୱାର ବାହାରକୁ ପ୍ରସାଦ ଯିବ, ସେଠି ଗଣା।
ହବ।
ତେଣୁ ଥାଳି ଯାଉଛି, ଇଏ ସୁଆର ତା ପଛେ ପଛେ ଯାଉଛି, ବଡ଼ ପଣ୍ଡା ସାଙ୍ଗରେ ଯାଉଛନ୍ତି।
ଯାଉଛନ୍ତି।
ଗୋଟେ ଅଡିଏନ୍ସ ଜାରି ହେଇଛି ମାନେ ସବୁ ରକ୍ଷା କରିବାକୁ ପଡ଼ିବ।
ଅଛନ୍ତି।
ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡରେ, ଇଏ କମିଶନର ଠିଆ ହେଇଛନ୍ତି।
ହେଇଛି।
ଦେଖିଦେଲେ, ଗଣା ହେଇଗଲା, କାଉଣ୍ଟିଂ ଯେତେବେଳେ କରାହେଲା, 100ଟାକୁ 100ଟା ଲଡୁ ଅଛି।
ଅଛି।
ସୁଆର କହିଲା, ପ୍ରଭୁ, ମତେ ତୁମେ ଭସେଇ ଦେଲ, ତୁମେ ମତେ ଭସେଇ ଦେଲ ପ୍ରଭୁ, ମୋ କଥା ଦୁଃଖଟା ଶୁଣିଲ ନାହିଁ।
ଦେଲ। ଦେଲ। ନାହିଁ।
କହିଲେ, ମୋର ଦୁଃଖ ତୁମେ ଶୁଣିଲ ନାହିଁ ହେ ପ୍ରଭୁ, ମୋ କଥା ତୁମେ ଶୁଣିଲ ନାହିଁ।
ନାହିଁ।
ମହାପ୍ରଭୁ ହେ, ତୁମେ ବଡ଼ ଛଳିଆ, ମହାପ୍ରଭୁ ହେ, ତୁମେ ବଡ଼ ଛଳିଆ,
ମହାପ୍ରଭୁ ହେ,
ତୁମେ ବଡ଼ ଛଳିଆ, ମହାପ୍ରଭୁ ହେ,
ମହାପ୍ରଭୁ ହେ, ତୁମେ ବଡ଼ ଛଳିଆ ମହାପ୍ରଭୁ ହେ,
ଏ କାହିଁ କେତେ ଡାକି ପଡ଼ିଲିଣି ଥକି,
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 ଓ ଡାକ କି ଶୁଭୁ ନାହିଁ କାଳିଆ। ମହାପ୍ରଭୁ ହେ, ତୁମେ ବଡ଼ ଛଳିଆ,
ଏ ମହାପ୍ରଭୁ ହେ,
ତୁମେ ବଡ଼ ଛଳିଆ।
ମହାପ୍ରଭୁ ହେ,
କହିଲେ, ହେ ଛଳିଆ ଠାକୁର, କେତେ ଡାକିଲି ହେ ପ୍ରଭୁ, ମୋ କଥା ଶୁଣିଲ ନାହିଁ।
ନାହିଁ।
ମୋ କଥା ତୁମେ ଶୁଣିଲ, ତୁମେ ଏଇ ଜନ୍ମରେ କଣ, ତୁମେ ତ କୋଉ ଜନ୍ମରେ କୋଉ କଥା କେବେ କାହାରି ଶୁଣି ନା।
ନା।
ଏ ସତ୍ୟ ଯୁଗରେ ବାମନ ରୂପରେ ବଳିକି ଚାପିଲ ପାତାଳେ ଚାପି, ସତ୍ୟ ଯୁଗ ବାମନ ରୂପରେ ବଳିକି ଚାପିଲ ପାତାଳେ ଚାପି, ସତ୍ୟ ଯୁଗରେ ବାମନ
ରୂପରେ ବଳିକି ଚାପିଲ ପାତାଳେ ଚାପି,
ତ୍ରେତୟାରେ ବାଳି ଛଳିକି ମାରିଲ, ତ୍ରେତୟା
ରେ ବାଳି ଛଳିକି ମାରିଲ,
ଏକ ଦଣ୍ଡ ଧରୁଲେ ସରକୁ ଜଖି। ମହାପ୍ରଭୁ ହେ, ତୁମେ ବଡ଼ ଛଳିଆ, ମହାପ୍ରଭୁ ହେ, ତୁମେ।
ବଡ଼ ଛଳିଆ ମହାପ୍ରଭୁ ହେ,
କହିଲେ, ସତ୍ୟ ଯୁଗରେ ତୁମେ କପଟ କରିକିରି ବାମନକୁ ପାତାଳରେ ଚାପିଦେଲ, ତ୍ରେତୟାରେ ଇଏ କଣ କଲ ନା ବାଳିକି ଲୁଚିକିରି ମାରି ପକେଇଲ, ତା ସାଙ୍ଗରେ ବି ଛଳନା କଲ। ଆଉ କାହାକୁ ଛଳନା କଲ? ଦ୍ୱାପର ଯୁଗରେ ଇଏ ଗୋପୀମାନଙ୍କୁ କହିଦେଇକି ତୁମେ ଚାଲିଗଲ, ଆଉ ଫେରିଲ ନାହିଁ।
ନାହିଁ।
ବୋଲାନନ୍ଦ ଭଗବାନ। କହିଲେ, ତୁମେ କାହାକୁ କେବେ କଣ ରକ୍ଷା କରିଛ, ମତେ କରିବ?
ଜୟ।
ଏ ଇଏ ଆଡ଼େ ଭଗବାନଙ୍କୁ ଡାକୁଛି, ସାଡ଼େ ଗୋଟିଏ ଗୋଟିଏ ଲଡୁ ଓଜନ ହଉଛି, ତରାଜୁଟା ରଖା ହେଇଛି, 100ଟା ଲଡୁ ତ ଗଣା ହେଇଗଲା, ପୁଣି ଓଜନ ହବ।
ହଉଛି।
କିଲିକିଆ ଲଡୁ ଓଜନ ହେଇକିରି ଯାଇଥିଲା। ଇଏ କମିଶନର ଠିଆ ହେଇଛନ୍ତି, ଲଡୁ ଓଜନ ହଉଛି।
ହଉଛି।
ଲଡୁ ଯେତେବେଳେ ଓଜନ ହଉଛି, ଯେତେବେଳେ ତରାଜୁ ଦେହରେ ଦେଖିଲା ବେଳକୁ ଗୋଟିଏ ଲଡୁ ଯଦି 900 ଗ୍ରାମ ହେଉଛି, ଆଉ ଗୋଟିଏ ଲଡୁ 800 ଗ୍ରାମ।
ହରି
ବୋଲ ଭଗବାନ।
ପ୍ରୀତି ନାହିଁ
ଯାହାର
ସେ କାହିଁ ଯାଏ ତ ପୟର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 କରୁଥିବ ପରତ। ଗୋବିନ୍ଦ ହରି ବୋଲ। ଯେତେବେଳେ ଲଡୁ ଗୁଡାକ ଓଜନ ହଉଛି, ଆପଣ ଜାଣିପାରିଲେ ତ? କିଲିକିଆ ଲଡୁ ଓଜନ ହେଇକିରି ଭିତରକୁ ଯାଇଥିଲା, ଫେରିଲା ବେଳକୁ ଗୋଟିଏ ଲଡୁ ଯଦି 800 ହଉଛି, ଗୋଟେ 900 ହଉଛି, ଗୋଟେ 500 ଗ୍ରାମ ହେଇ ଯାଉଛି। ଲଡୁର କିନ୍ତୁ ଆକାର ଯେଡ଼ିକିଟା ସେଡ଼ିକି, ଆକାରର ପରିବର୍ତ୍ତନ ହେଇ ନାହିଁ, କିନ୍ତୁ ଲଡୁର ଓଜନର ହ୍ରାସ ଘଟୁଛି। କମିଶନର ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲା ଲଡୁ ତ ଆକାର ପ୍ରକାର ଠିକ ଅଛି, ଓଜନ କାହିଁକି କମୁଛି? ଓଜନ କ'ଣ ପାଇଁ କମୁଛି? ଯଦି ଆକାର ଛୋଟ ହେଇଥାନ୍ତା, ମୁଁ ଜାଣିଛି ଇଏ ତାକୁ ଭିତରେ ଛୋଟ କରି ଦେଇଛନ୍ତି। ଇଏ ସବୁ ଯାକ ଠିକ ଥାଇକି ଭିତରେ ନାହାନ୍ତି, ମାନେ ପ୍ରକୃତରେ ତାଙ୍କ ଠାକୁର ଖାଉଛନ୍ତି। ବୋଲେ ଦେଖନ୍ତୁ ଭଗବାନ।
ସେ ତ ଭକତ
ଭାବରେ ବନ୍ଧାରେ, ସେ ତ
ତାକୁ
ଖୋଜିଲେ
ତାକୁ ଖୋଜିଲେ
ସେ ତୋତେ ଖୋଜଇ,
ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ସିଏ ତ ସିଏ ତ
ଧନରେ ସେ ତ ଭଗବାନ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।